ବିଜୁ ଜନତା ଦଳର ଆମେ ଦେଖୁଛୁ, ତାଙ୍କର ନେତା ନେତ୍ରୀମାନେ ଆସୁଛନ୍ତି, ମିଡିଆ ବାଇଟ୍ ରଖୁଛନ୍ତି ଏବଂ ସେମାନେ ଏଭଳି କାମଳ ରୋଗରେ ପୀଡ଼ିତ ହୋଇଛନ୍ତି, ତାଙ୍କୁ ସବୁ କିଛି ହଳଦିଆ ଦେଖାଯାଉଛି। ଆମେ ମାର୍କ କରୁଛୁ। ଭାରତୀୟ ଜନତା ପାର୍ଟି ସଂସ୍କାରରେ ବିଶ୍ୱାସ କରେ। ସରକାରଙ୍କ ଦୋଷ ଦୁର୍ବଳତା ଯେତେବେଳେ ଆମେ ଲୋକଲୋଚନକୁ ଆଣିଥାଉ, କେତେବେଳେ ବ୍ୟକ୍ତିଗତ ଟୀକା ଟିପ୍ପଣୀ କରିନଥାଉ, କାହାର ବ୍ୟକ୍ତିଗତ ଟୀକା ଟିପ୍ପଣୀ କରିନଥାଉ। ଆମେ ସଂସ୍କାରରେ ବିଶ୍ୱାସ କରୁ। କିନ୍ତୁ ଆଶ୍ଚର୍ଯ୍ୟ, ଗତକାଲି ବିଜୁ ଜନତା ଦଳର ଜଣେ ନେତ୍ରୀ, ସିଏ ତାଙ୍କ ଦଳ ପାଇଁ ରାତି ଦିନ ଏକ କରି ପ୍ରବଳ ପରିଶ୍ରମ କରୁଥାଇ ପାରନ୍ତି, ଦଳ ପାଇଁ କାମ କରୁଥାଇ ପାରନ୍ତି, କିନ୍ତୁ ଆମ ଦଳର ବିରୋଧୀ ଦଳର ନେତା ସମ୍ମାନନୀୟ ଜୟ ନାରାୟଣ ମିଶ୍ରଙ୍କ ପ୍ରତି କାଲିର ଟିପ୍ପଣୀକୁ ଆମେ ଦୃଢ ନିନ୍ଦା କରୁଛୁ। ବିଜୁ ଜନତା ଦଳର ନେତା ନେତ୍ରୀମାନେ ଏଭଳି ବ୍ୟକ୍ତିଗତ ଟିପ୍ପଣୀ କରିବା ଉଚିତ ନୁହେଁ କି ଯାହାକୁ କହିଛନ୍ତି ସିଏ ଜଣେ ମାନସିକ ରୋଗୀ, ମାନସିକ ରୋଗର ଚିକିତ୍ସା ହେଉଥିଲେ ଏବଂ ତାଙ୍କର ପ୍ରତ୍ୟେକ ବକ୍ତବ୍ୟ ମାନସିକ ରୋଗୀ ଭଳି ଲାଗୁଛି ବିଜୁ ଜନତା ଦଳ। ଏ ଯୋଉ ମାନସିକ ରୋଗୀ ବା ମାନସିକ ବିକାରଗ୍ରସ୍ତ ୱାର୍ଡ ସହିତ ବିଜୁ ଜନତା ଦଳର ସମ୍ପର୍କ କଣ? ପ୍ରତ୍ୟେକ କଥାରେ ଆପଣ ଦେଖିଥିବେ, ବର୍ତ୍ତମାନର ବିରୋଧୀ ଦଳର ନେତା ହୁଅନ୍ତୁ କିମ୍ବା ପୂର୍ବତନ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସେ କହିଥିଲେ ବାର୍ଦ୍ଧକ୍ୟ ଜନିତ ମାନସିକ ବିକାରଗ୍ରସ୍ତ। ଏକଥା ମଧ୍ୟ ପୂର୍ବତନ ବିରୋଧୀ ଦଳ ନେତାଙ୍କୁ କହିଥିଲେ ଏବଂ ଏବେ କହୁଛନ୍ତି। ଆମେ ପଚାରୁଛୁ ଯେ ମାନସିକ ବିକାରଗ୍ରସ୍ତ ଯୋଉ ୱାର୍ଡଟି, ଆ ସହିତ ବିଜୁ ଜନତା ଦଳର ସମ୍ପର୍କ କଣ? ଆମେ କହିବୁ ଯେ ଏହା ସହିତ ହଁ, ବିଜୁ ଜନତା ଦଳର ସମ୍ପର୍କ ଅଛି। ବିଜୁ ଜନତା ଦଳକୁ ନିଜକୁ ତାର ଅତୀତକୁ ଦେଖୁ ଯେ ମାନସିକ ବିକାରଗ୍ରସ୍ତ କିଏ କାହାକୁ କହିଥିଲା, ଯେ ଆମେ ଯଦି ସେଇ ସମାନ କଥା ତାଙ୍କ ଦଳର ନେତା, ତାଙ୍କ ଦଳର ମୁଖ୍ୟମନ୍ତ୍ରୀଙ୍କୁ ଅତୀତରେ ଦୁଇ ଜଣ ନେତା ତାଙ୍କର, ଯାହାକୁ ଚାଣକ୍ୟ କହୁଥିଲେ, ଯେ ବିଜୁ ଜନତା ଦଳକୁ ଚଳାଉଥିଲେ, ସେ କୋଉ ଭଳି ଟିପ୍ପଣୀ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତାହା ମଧ୍ୟ ସେମାନେ ପରଖି ନେବା ଉଚିତ। ଠିକ ସେଇଭଳି ଭାବେ ତାଙ୍କ ଦଳର ଯେ ବରିଷ୍ଠ ଉପସଭାପତି ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଥିଲେ, ସିଏ ମଧ୍ୟ କେଉଁଭଳି ଟିପ୍ପଣୀ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ କଥା ମଧ୍ୟ ନିଜକୁ ସେମାନେ ଝାଙ୍କିକି ଦେଖିବା ଉଚିତ ଅନ୍ୟ ଦଳର ନେତାଙ୍କୁ ଉପରେ ଟୀକା ଟିପ୍ପଣୀ କରିବା ପୂର୍ବରୁ। ବିଜୁ ଜନତା ଦଳକୁ ଆମେ ଏତିକି ନିବେଦନ କରୁଛୁ ଯେ ଯେତେବେଳେ ପରୋକ୍ଷରେ ଅନ୍ୟ ଦଳର ନେତାଙ୍କୁ ବ୍ୟକ୍ତିଗତ ଟୀକା ଟିପ୍ପଣୀ କରୁଛନ୍ତି, ଆମେ ସେତିକି ସଂସ୍କାରରେ ବିଶ୍ୱାସ କରୁ। ନହେଲେ ଆମେ ଯଦି ବ୍ୟକ୍ତିଗତ ଟୀକା ଟିପ୍ପଣୀ କେବେ କରିବୁ ନାହିଁ। ବ୍ୟକ୍ତିଗତ ଟୀକା ଟିପ୍ପଣୀ କଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କରିପାରିବାର ସାମର୍ଥ୍ୟ ଆମର ମଧ୍ୟ ଅଛି, କିନ୍ତୁ ଆମେ କେବେ କରିବୁ ନାହିଁ।